ତ ବର୍ତ୍ତମାନ କୁନୁ ତୁଳସୀ ମୂଳରେ ପାଣି ଦେଉଛନ୍ତି। ଆମର ଆଜିର ବ୍ଲଗଟି କୁନୁଙ୍କର ପୂଜାରେ ଷ୍ଟାର୍ଟ ହେଉଛି। ଫୁଟିଛି। ଆଜି ଆମର ବରା ହିଁ ବରା ହବ ନା କୁନୁ? ଏପଟେ ଦେଖ ନା, ଗୋଟେ ହେଲା, ଦିଟା, ଏଇଠି ଗୋଟେ ଦିଟା, ସେଠି ଅଛି ତିନିଟା, ଚାରିଟା, ଉପରେ ଗୋଟେ ପାଞ୍ଚଟା, ପାଞ୍ଚଟା ଫୁଲ ଫୁଟିଛି। ଚାରି ଜଣଙ୍କର ଚାରିଟା, ଗୋଟେ ଏକ୍ସଟ୍ରା, ସେଟା ହେଉଛି ମୋ ପାଇଁ। ମା ଆସିଗଲା ଦେଖନ୍ତୁ, ପୁରା ଧଳା ଧଳା ଫୁଲ ନେଇକି ପୁରା। ଏଗୁଡ଼ା କଣ ଫୁଲ? ଟଗର, ଟଗର ଫୁଲ ନା? ଟଗର ଫୁଲ। ହୁଁ, ଏଇ ଯୋଉ ମା ଧଳା ଫୁଲ ଗୁଡ଼ା ଆଣେ।
ହଁ।
ଟଗର।
କିଏ ଟଗର କୁହନ୍ତି, କିଏ ତରାଟ କୁହନ୍ତି।
ଟରାଟୋ।
ତରାଟ।
ଟରାଣ୍ଟୋ।
କେତେଟା ୱାର୍ଡ ଅଛି? ଟଗର, ତରାଟ, ତରାଟ।
ଆଉ ଗୋଟେ ଟରାଣ୍ଟୋ।
ଟରାଟ।
ଟରାଣ୍ଟୋ ଗୋଟେ ସହରର ନାଁ। ତାଙ୍କ ମୁହଁ ଚେପିଗଲେ, ସେ ଗାଣ୍ଡ ଲୋକ କିଛି ଜାଣିନାହାନ୍ତି ଦୁନିଆ ବିଷୟରେ। କୁନୁ, କଣ କରୁଛ? କଣ ମସଲା ବାଟୁଛ? ଏଇ ମେଘୁଆ କାଉଁଳିଆ ଝଡ଼ିଆ ପାଗରେ କାହିଁକି ରୋଷେଇ କରୁଛ କୁନି? ଚୁପଚାପ ଶୋଇବ। ତମକୁ କିଏ ରୋଷେଇ କରିବାକୁ କହିଲା? ହଁ, ଏମିତି ପାଗରେ କି ଖାଆନ୍ତି ନାହିଁ। ନା, ସବୁ ଶୁଅନ୍ତୁ, ମୁଁ ଯାଉଛି ଶୋଇବାକୁ। ତମେ ବି ଶୋଇବ, ଯାଅ ଯାଉଛ, ସେପଟେ ଯାଅ। ଏକାଟା କାହିଁ ରୋଷେଇ କରୁଛ କୁହନି? କାହିଁକି ନା ଆଜି କେହି ଖାଇବାନି କଣ? ଆଜି ଦିନକର ଆମର ଖାଇବା ବଞ୍ଚିଯିବ। ବାପା ଗଲେ ଆମେରିକା, ଆମେରିକା।
କେହି ଫୋନ କରିନାହାନ୍ତି ତ? ନାମ।
କିଏ କରିଥିଲା ଦେଖ। ରିଙ୍ଗ ଥିଲା, ଦେଖିଛ ନା ଶୁଣିଛ? ଆଉ ତ ଦେଖିଛ କହୁଛ ଯେ।
ହେଲେ ଏଇ ଫୋନ କରିଛନ୍ତି।
ମୁଁ ଆମେ ହିଁ କରିଥିଲୁ ଫୋନ। ବାପା ମନେ ପଡ ଫୋନ କରିଥିଲେ, কোনো କଥା।
ମା କଣ ଆଣିଛନ୍ତି? ମୁଁ ଆଗେ ଟିକେ ତରକାରୀଟା ଦେଖିଦିଏ କଣ ଆଣିଛନ୍ତି ମା। ସେଟା ଭାଙ୍ଗି ଯାଇଛି। ଏଇ କିସ? ଓହୋ, ଗେଣ୍ଡୁ ଇଏ।
ଗେଣ୍ଡୁ ଗଛ।
ହୁଁ।
ମା ବର୍ତ୍ତମାନ ଆଣିକି ଗେଣ୍ଡୁ ଗଛ ଲଗାଉଛି କୁନୁ ଆଉ।
ମୁଁ ଆଉ କଣ?
ଦେଖି ଛିଡ଼ା ହେଇଛ। ଗଛ ଲଗାମ ପରେ ମୋବାଇଲ ଧରିବ। ତାରା ମାନେ ତମକୁ ଦେଖୁଛନ୍ତି, କହୁଛନ୍ତି କୁନୁ ଆଜି ଆମର ଖାଇବାକୁ ଦେଇନାହାନ୍ତି।
ଚାଉଳ ଆଉ ନାହିଁ, ଆମର ସରିଗଲାଣି। ଆମ ଚାଉଳ ସରିଗଲାଣି ରେ। ଯାଅ ଦୂର ଚାଉଳ ଆଣିକି ଦେବ, ତାପରେ ତମକୁ ଦିଆଯିବ ଖାଇବାକୁ।
ୟାଙ୍କର ବି ରାସନ କାର୍ଡ ବନେଇଦେବ କି?
ହଁ, ବନେଇଦେବା। ସମସ୍ତଙ୍କର ଗୋଟେ ଗୋଟେ ରାସନ କାର୍ଡ।
ପଞ୍ଚାୟତକୁ ପଠେଇଦେବା ଚାଉଳ।
ସମସ୍ତେ ଚାଉଳ ଆଣିବେ, ଆମକୁ ଦେବେ, ତାପରେ ଆମେ ତମକୁ ଦେବୁ ନା କଣ?
ଫୁଲ ଗୁଡ଼ା ତୋଳିବନି?
ହଁ, ତୋଲାଯିବ। ଏଇଟା ଭଁର ଭିତରେ ରସ ନଉଛି।
ତ କୁନୁର ଅର୍ଡର ଥିଲା ଆଳୁଚପ, ସିଙ୍ଗଡ଼ା, ଘୁଗୁନି, ତ ଆସିଗଲା ତାଙ୍କର, ବର୍ତ୍ତମାନ ଖାଇବେ। ନା, ସେ ଆଳୁଚପ ସିଙ୍ଗଡ଼ା ଖାଇସାରନ୍ତୁ, ଟିକେ ଆମେ ଖାଇବା ଆଉ ନା ଥଣ୍ଡା ହେଇଯିବ। ଆଗେ ଖାଇଦିଅ, ତାପରେ ରୋଷେଇ ବାସ କରିବା, ଆମେ ଖାଇବା। ଆଉ ତମ ଖାଇବାଟା ଆଗେ ଜରୁରୀ ନା, ନହେଲେ ରୋଷେଇଟା କେମିତି ହବ ନା କଣ? ଏଁ? ଆଗେ ତମ ଖାଇବା, ନିଜେ ରୋଷେଇ କରି ଆଗେ ଖାଆନ୍ତି, ଖାଇସାରିଲା ପରେ ପେଟେ ଖାଇବେ, ତାପରେ ଆରାମସେ ସମସ୍ତଙ୍କୁ ରୋଷେଇ କରିକି ଦେବେ। ସେତେ ଲେଟ୍ ତ ସମସ୍ତଙ୍କୁ ଶୋଇ ଦେଇଛନ୍ତି। ବାପା ଶୋଇଥାଉ, ମୁଁ ଡାକିବା ତ ଉଠିବନି ନା।
ନା, ଆମ ମିଛ।
ମିଛରେ। ଦେଖନ୍ତୁ, ବାପା ବର୍ତ୍ତମାନ ଖାଉଛନ୍ତି। କଣ କହିଛନ୍ତି ମା?
ମା ବାପା ଦୂର ଜାଗା ଯିବେ ତ, ପେଟେ ଖାଇବାକୁ ଦେବା ପାଇଁ।
କୋଉଠିକି ଯିବେ? ଦୂର କହିଲେ କେତେ ଦୂର ବୁଝିଲ? ବାପା ଦୂର ଜାଗା ଯିବ ତ, ମା କହିବ ପେଟ ଖାଇବାକୁ ଦେବ। ଆଉ ଦି ତିନିଟା ଦେଇଦିଅ। ପାରା ମାନେ ଦେଖନ୍ତୁ, ଖାଇବା ପାଇଁ ବିକଳ ହେଲେନି। ମୁଁ ସକାଳୁ ଦେଇଥିଲି, ପୁଣି ସେମାନେ ଯାଉ ହିଁ ନାହାନ୍ତି ଟୋଟାଲି। ମୋ ପାଇଁ କଣ କରିଛ ଆଜ୍ଞା?
ଦଉଛି।
ମତେ ରୁଟି ଦବ, ଆଳୁ ଚପ ଦବ କି ନା?
ଆମେ ରୁଟି ଖାଇବୁ ନା ମୁଢ଼ି ଘୁଗୁନି ଖାଇବୁ?
ନା, ମତେ ସେଇ ରୁଟି ସାଙ୍ଗରେ ଆଳୁ ଚପ ଦେଇଦବ, ମତେ ଭଲ ଲାଗେ।
ଆଉ ଘୁଗୁନି ଫୁଗୁନି କିଛି ଦେବୁନି?
ଘୁଗୁନି ଅଳ୍ପ ନା, ଘୁଗୁନି ତମେ ଖାଇବ, ମତେ ଦବନି ନା, ତମେ ଯଦି ଖାଇବ।
ତ ବର୍ତ୍ତମାନ ସମସ୍ତେ ବସିକି ଏଠି ଖାଇବା ପାଇଁ ରୁଟି ଆଉ ପୋଇ ଘଣ୍ଟ କରିଛି। ଆଉ ବାପା ଆଣିଥିଲେ ତ ସିଙ୍ଗଡ଼ା, ଚପ୍, ଘୁଗୁନି। ମୋର ସେଠି ବଢ଼ା ହେଇଛି ମୁଢ଼ି। ଆମେ ସମସ୍ତେ ଅଛୁ, କେବଳ ମା ନାହାନ୍ତି।
ମା ପୂଜା ସରିଲେ ଖାଇବେ।
ତ ଦେଖନ୍ତୁ, ଆମେ ତିନି ଜଣ ବସିଯାଇଛୁ। ମା ତାର ପୁତ୍ର ହଉଛି ଅଲଗା, ତ ସେ ଲାଷ୍ଟରେ ଖାଇବ। ତାର କାମ ବହୁତ, ପୂଜା କରିବ, ମନ୍ଦିର ଯିବ, ଆସିବ, ଖାଇବ ବେଳକୁ ତାର ଗତକାଲି ଭଳିଆ 9:30 ହେଇଯିବ। ତ ଆମର ଖାଉଛୁ। ମୁଁ ରୁଟି ଖାଇସାରିଲା ପରେ ମୁଢ଼ି ନେଇଛି, ସମୋସା ଗୋଟେ, ଆଉ କୁନୁ ତାଙ୍କର ମୁଢ଼ି ହିଁ ଖାଉଛନ୍ତି ଆଜି, ରୁଟି ଖାଉନାହାନ୍ତି ଜମା। ବାପା ତ ତାଙ୍କର ରୁଟି, ମୟୂରଭଞ୍ଜିଆ ବୋହୂ ଯେହେତୁ ହେଲେ ତ ତେଣୁକରି ତାଙ୍କୁ ମୁଢ଼ିର ଆଦତ ଦିଆଯାଉଛି ହେଲା। ଆଉ କିଛି ଦିନ ପରେ ଦେଖିବା ମୁଢ଼ି ଆଉ ଖାସି ମାଂସ ଖାଇବେ। ହଁ, କଲେ ହବ, ଆମର ସେଟା ପରମ୍ପରା ଅଛି, ମକର ସଂକ୍ରାନ୍ତିରେ ଖାଆନ୍ତି ମୁଢ଼ି ଆଉ ଖାସି ମାଂସ।
ମଟନ।
ତେବେ ଯାଇକି ତମେ ମୟୂରଭଞ୍ଜାରେ ଗଣତି ହବ।
ମୁଁ ଗଣିତ ହେବାକୁ ଚାହୁଁନାହିଁ।
ନା ନାଇଁ ବାପା, ମୟୂରଭଞ୍ଜା ମାନେ ମୁଢ଼ି ମାଂସ ଖାଇବା ଜରୁରୀ ଜରୁରୀ, ଆଉ କଣ?
ମୁଁ ଗଣିତ ହିଁ ଟୋଟାଲ ହେବେନି।
କାହାକୁ ଭୋଟ ଦେବନି? ମୟୂରଭଞ୍ଜିଆ ଲୋକକୁ ମୁଢ଼ି ନହେଲେ ତାଙ୍କର ପ୍ରାଣ ଜୀବନ ସବୁ ହଉଛି ମୁଢ଼ି ମୟୂରଭଞ୍ଜିଆ ମାନଙ୍କର।
ମୟୂରଭଞ୍ଜ, ବାଲେଶ୍ୱରିଆ।
ବାଲେଶ୍ୱର କଥା ଜାଣୁନି ଭାଇ, ମୟୂରଭଞ୍ଜିଆ ଲୋକ ମୁଢ଼ି ନହେଲେ ବଞ୍ଚି ପାରିବେ ନାହିଁ, ନାଇଁ ବାପା? 40 ଗୋଡ଼ ଆମର ଜମି ସେଟା ମୁଢ଼ି ନହେଲେ ବଞ୍ଚି ପାରିବ ନା, ବହୁତ କଷ୍ଟ। ତ ମା ବର୍ତ୍ତମାନ ପୂଜା କରୁଛି। ଆଜି ଆମର ନୂଆ ସପ ବାହାର କରାଗଲା, ଯୋଉ ରଥରୁ ଆଣିଥିଲେ କୋନ। ଓହୋ, ମୁଁ ମୂର୍ଖ ଲୋକ, ଆଉ ମୁଁ ଥୋଡ଼ି ଜାଣିଛି ନା। ଆସନ, ତାକୁ ଆସନ କୁହନ୍ତି, ସପ କୁହନ୍ତିନି, ସରି।
ଆସିଗଲ? ଯାଇଥିଲି କ୍ଷୀର ଆଣିବା ପାଇଁ। କଣ ହେଲା କି? କଣ ହେଲା?
ମନ୍ଦିର ଯିବାକୁ।
ଓହୋ। ଆମର ମା ନେଇକି ଯିବେ ତାଙ୍କ ମନ୍ଦିର। କେତେ ଟଙ୍କା ଆଣିଲ? 10 ଟଙ୍କା। ତ ବର୍ତ୍ତମାନ ମା ଆସିଗଲେ ମନ୍ଦିରରୁ, ଖାଇବାକୁ ଦେବି ବୋଲି, କିନ୍ତୁ ଇଏ ମନା କରୁଛନ୍ତି। ଆଉ ଟିକେ ଯାଉ, ଆଉ ଟିକେ ଯାଉ।
ବାଢ଼ି ଦିଅ।
ଟାଇମ୍ ହେଲାଣି ଆସି 8:45। ଅଳ୍ପ ସମୟ ନନା ଆସିବେ, ତାପରେ ପୂଜା ସରିଲେ ଏକା ଖାଇବେ। ଆଉ ଏତେ ସକାଳୁ ମାଙ୍କ କଥା ଶୁଣ ଶୁଣ, ଏତେ ସକାଳୁ ଖାଇତେ ମନ ନାଇଁ କରୁଛି କହିବେ।
ମନ ନାଇଁ କରୁଛି।
ଦେଖନ୍ତୁ, ଏଇଠି ପିଜୁଳି ଗଛରେ ଗୋଟେ ମିଟୁ ବସିଛି। ମିଟୁ ଏଇ ଡାଳରେ ବସିଛି, ଦେଖନ୍ତୁ, ହଲୁଛି ଟିକେ ଟିକେ। ଆମ ଘରେ ବି ଗୋଟେ ମିଟୁ ଥିଲା, ତା ସହିତ ବହୁତ ଲାଗୁଥିଲି, କିନ୍ତୁ ବର୍ତ୍ତମାନ ସେ ଆଉ ନାହିଁ, ଉଡ଼ିକି ପଳେଇଛି। ଚାଲନ୍ତୁ ଘରକୁ ପଳେଇବା। ମୋର ଭିଡ଼ିଓ ଅପଲୋଡ଼ କରିବା ପାଇଁ ବାଡ଼ିକି ଆସିଥିଲି। ହଁ, ତ ଭିଡ଼ିଓ ଅପଲୋଡ଼ ଆମର ସରିଗଲା, ଚାଲନ୍ତୁ ଘରକୁ ଯିବା। ସାମାନ୍ୟ ଭିଡ଼ିଓ ଅପଲୋଡ଼ କଷ୍ଟ କିନ୍ତୁ ବହୁତ। ମା କଣ କିଣୁଛନ୍ତି ସେଠି, ଫେରିବାଲା ଗୋଟେ ଆସିଛି। ପେଣ୍ଟ୍ରୁ କଣ କିଣିଲ? ଆଁ, କଣ କିଣିଲ ବା? କଣ କିଣିଲ?
ସୋୟାବିନ୍ ଆଉ ହଉଛି ସେ ପାସ୍ତା।
ବାବା।
ଆଉ କି ପାମ୍ପଡ଼। ଆଉ ହଉଛି ସେତିକି।
ଖାଇଛ ନା? ଖାଇଛ ନା?
ପାସ୍ତା ଖାଇନି।
ପାସ୍ତା କେବେ ଖାଇନା? ସତରେ କେବେ ଖାଇନା?
ସେ ଛୁଆଟା ଆମ ସ୍କୁଲରେ ଏମିତି
ଆଚ୍ଛା।
ଆଡ଼େ ମିଟୁ ଦେଖ, କି ଦେଖ ମିଟୁ।
କାଇଁ ମିଟୁ?
ସେ ଦେଖ, ପାଇବ।
ଦେଖା ହଉନି ମିଟୁ।
ମିଟୁ କାଇଁ?
ମିଛରେ କହୁଛ ତମେ।
ସତରେ ଥିଲା।
କାଇଁ?
କାଇଁ ଏଇ ପାଖରେ ହିଁ ଥିଲା।
ତମେ ଆମକୁ ବୋକା ଭାବିଲ ବୋଧେ ନା?
ନା।
ବୋକା ବନାଉଛ ଆମକୁ।
ନା।
ଦେଖ।
ଏଠି।
ହାଡ଼ ହାଡ଼, ହଁ, ଇରେ ଇରେ।
ଆଡ଼େ ମିଟୁ ଦେଖୁଛି, ମିଟୁଟା ଦେଖୁଛି।
ଏଟା ଟିକେ, ଓହୋ ହୋ, ଏଠି ମିଟୁ।
ଦେଖୁଛି।
ମିଟୁ।
ମିଟୁ ମିଟୁ ମିଟୁ।
ଆ ମିଟୁ, ପିଜୁଳି ଫାଳେ ଖାଇବୁ ଯେ। ତମର ଗୋଟେ ଅଛି ନା ଯୋଉ ବଣିର?
ଆଡ଼େ ପଳେଇଲା।
ପଳେଇଲା।
ଆଡ଼େ କାଉ ଆଉ ଗୋଟେ।
ବଣିର ଗପ ଶୁଣିଛ ନା? ସେ ଯୋଉ ସୁନା ପିଜୁଳି ଫାଳେ ଦବ କହିଲେ, ସେ ମନା କଲା। ସେ
ଏଇଟା ଆମ ସାହିତ୍ୟ ବହିରେ
ଅଛି। ମୁଁ ବି ଯେତେବେଳେ ଆସିଥିଲି ବାଡ଼ିକା ଟିକେ ପୂର୍ବରୁ ଦେଖିଥିଲି, ଏଇଠି ଥିଲା।
ମିଟୁ।
ହୁଁ, ସେ ମିଟୁ ପିଜୁଳି ଗଛ।
ଏତେ ବଢିଆ।
ସେଇ ଠାକୁର ପରା। ହଁ, ସେଠି ବି ଗୋଟେ ଥିଲା, ଉଡ଼ିକି ପଳେଇଲା। ଏଇ ପିଜୁଳି ସବୁ ଖାଇବାକୁ ଆସୁଛନ୍ତି।
ହୁଁ, ବହୁତ ଗୁଡେ ଅଛି ନା।
ଚାଲ ଯିବା। ନା, ସେ ପାରା ଗୁଡ଼ା ସବୁ।
ସକାଳୁ ଦେଖନ୍ତୁ ଫୁଟିଛି ଫୁଲ ଗୁଡ଼ା। ସକାଳୁ କାଟିନାହାନ୍ତି, ଏବେ କାଟୁଛନ୍ତି, କାରଣ ମୂର୍ଚ୍ଛି ଗଲାଣି ଫୁଲ ଗୁଡ଼ା। ଦେଖନ୍ତୁ, ସେଠି ବି ମୂର୍ଚ୍ଛି ଯାଇଛି ଫୁଲ ଗୁଡ଼ା। ଏ ଦେଖନ୍ତୁ, ସେଠି ମୂର୍ଚ୍ଛି ହେଇଛି ଫୁଲ ଗୁଡ଼ା, ଆଉ ଏଠି ଏବେ କାଟୁଛନ୍ତି।
ଆମର ଦେଖ, କାକୁଡ଼ି କଷି ଧରିଛି।
କାକୁଡ଼ି କଷି ଧରିଲା। ହଁ, ଯାହା ହଉ। ଏଠି ଦେଖନ୍ତୁ, କାକୁଡ଼ି କଷି ଧରିଛି ଆମର, ଖୁସିର କଥା। ଜହ୍ନିଟା କାଟିବ କି?
ନା।
ଆଉ 2 ଦିନ ଯାଉ।
ଆଉ 2 ଦିନ ଯାଉ, ତାପରେ କାଟିବ।
ଧର ନା, ଧର ନା, ଧର। ଧରିଲେ ପଚିଯିବ। କାକୁଡ଼ି କଷି ବି ଦଉଛି ଆହୁରି।
ହାଇଟା ଗୋଟେ ହାଇଛି।
ସେଠି ଗୋଟେ ଫୁଲ ଅଛି ତଳେ। ଉପରେ ଦିଟା ଅଛି, ଉପରେ ଗୋଟେ ଅଛି, ତଳେ ଗୋଟେ ଅଛି। ଏଇ ଏବେ ତୋଳୁଛନ୍ତି, ଦେଖନ୍ତୁ କେତେ ଢିଲା କାମ।
ଚାଉଳ ଭିଜେଇଥିଲି।
ହଁ, ତାପରେ?
ଆସିଲେ ପରେ ବାହାର କରି ଆଉ ତାପରେ ମରିଗଲା।
ତ ବର୍ତ୍ତମାନ କୁନୁ ନାନୀ ଆମର ସମସ୍ତଙ୍କୁ ପଖାଳ ବାଟିକି ରେଡି କରିଦେଇଛନ୍ତି, ପଖାଳ ପରସି ଦେଇଛନ୍ତି। ଆଜି ଆମର ହଉଛି ପଖାଳ ଦିବସ ଆମ ଘରେ, ନା କୁନୁ? ହଁ, ଆମ ଘରେ ପଖାଳ ଦିବସ ନୁହଁ ଆଜି, ଆଉ କଣ? ସ୍ୱାଧୀନତା ଦିବସ? ହଁ।
ଆଜି ଆମ ଘରେ ବର୍ଷା ପାଗ ଦିବସ।
ବର୍ଷା ପାଗ ଦିବସରେ, ବର୍ଷା ପାଗରେ କିଏ ପଖାଳ ଖାଏ କୁହନି? ଆକ୍ଚୁଆଲି କାଲି କୁନୁ କଣ କରିଛନ୍ତି ନା, ଜାଣିପାରିଲେନି, ସେ ବେଶୀ ଭାତ କରିଦେଇଥିଲେ କାଲି ନା ଆଜି ବୋଧେ ବେଶୀ ଭାତ କରିଦେଇଛନ୍ତି, ଜାଣିପାରିନାହାନ୍ତି। ତ ଭାତ ଗୁଡ଼ା ରହିଯାଇଛି, ଆଉ ତ ଫିଙ୍ଗି ତ ହବ ନା, ତେଣୁକରି ଆଜି ଆମେ ତାକୁ ଆମ ପେଟ ଭିତରକୁ ଫିଙ୍ଗିବୁ ନା। ଏ ଦେଖନ୍ତୁ କେତେ ମସ୍ତ ବରା, ବୋଇତାଳୁ ଫୁଲ ବରା। ଆସ, ତୁମେ ଖାଇବ କି? ଏ ବି ଖାଇବି। ଆଳୁ ଭଜା ଆଉ ଆମର କଣ କୁହନ୍ତି ବରା ଆଉ ଭେଣ୍ଡି, ବାସ୍ ସେତିକି। ତ ଚାଲନ୍ତୁ ବାପା ମାନଙ୍କୁ ଡାକିବା। ବାପା ମା, ବାପା ବର୍ତ୍ତମାନ ଆସିଲେ, ଆଉ ବାପା ମାଙ୍କୁ ଡାକିବା। ବାପା ମା ଆସିଲା ପରେ ତିନି ଚାରି ଜଣ ମିଶି ଖାଇବା, ଆଉ ଆମେ ଖାଇବା, ଆପଣମାନେ ଦେଖିବା, ଆଉ ଲାଳୁ ଗଡ଼େଇବା ନାକି ନା। ମା ଏତେ ଖୁସି ଯେ ହସି ହସି ଯାଉଛି ସେପଟେ। କି ହେଲା? ଲଙ୍କା ନେବାକୁ ଆସିଛି। ଦେଖନ୍ତୁ, ଆମର ଫୁଲ ବଗିଚା ଭିତରେ ଗୋଟେ ବଡ଼ ଲଙ୍କାଟେ, ଲଙ୍କା ଗଛଟେ ହେଇଛି। ପୁରା ଲମ୍ବା ଲମ୍ବା ଲଙ୍କା ଗୁଡ଼ା ଅଛି। ଦେଖନ୍ତୁ, ଗୋଟେ ସେ ଫୁଲ ଗୋଟେ ଫୁଟିଛି ଆମର ପିଙ୍କ କଲର ମନ୍ଦାର। ବଡ଼ ବଡ଼ ଲଙ୍କା ଅଛି ସବୁ, ବହୁତ ସାରା ଲଙ୍କା ଅଛି। ଟିକେ ମୋଟା ମୋଟା ଦେଖିକି ନେଉଛି। କେତେ ନେବି? ହଁ, ଗୋଟେ ଦିଟା ନେଉଛି। କୁନୁ ଆମର ରାଗନ୍ତି କି? କୁନୁ କେବଳ ଜଣକୁ ରାଗନ୍ତି। ନାଇଁ, ଆମ ଘରେ ନାଇଁ, କୁନୁ କେବଳ ଜଣକୁ ରାଗନ୍ତି ନା, ସେ ହଉଛି ମୁଁ। ମତେ ରାଗନ୍ତି।
ହେଇଗଲା ଘଟଣା ଦଉନି।
ମରୁଡ଼ି ଘୋଷଣା କରିଦେଲା ଗଭର୍ଣ୍ଣମେଣ୍ଟ। କଣ କରିବା କୁନୁ? ଭାତ ଗୁଡ଼ା ଅଳ୍ପ ଅଳ୍ପ ରଖିଦିଅ, କାଲି ଖାଇବା। ମରୁଡ଼ି ହେଇଗଲା, ଆଉ ଚାଉଳ ନାହିଁ, ଆଉ କଣ ଖାଇବା ଯେ?
ଏଟା ନେଇଯାଅ ପୁଇ ପତ୍ର ତେବେ ଖାଇବି।
ତ ବର୍ତ୍ତମାନ ଦେଖନ୍ତୁ, ଆମେ ଖାଉଛୁ ବସିକି। ପାରା ଗୁଡାକ ଦେଖନ୍ତୁ, ଥରେ ଦେଲି ଖାଇବାକୁ, ପୁଣି ଆଉ ଥରେ ମାଗିବାକୁ ଆସିଛନ୍ତି। କୁନୁ ବଣା ଯାଉଛନ୍ତି, କାହାକୁ ଦେବି, କଣ ଦେବି, କଣ ନାହିଁ, କଣ ନାହିଁ। କୁନୁ, ଏତେ କନଫ୍ୟୁଜ କାହିଁକି? କନଫ୍ୟୁଜ କାହିଁକି ଏତେ? ପାରା ଗୁଡା ଦେଖ।
ଏ ବାବା!
ଏବେ ଦେଇକି ଆସିବା, ଫିରି ମାଗୁଛନ୍ତି ଆହୁରି।
ବର୍ତ୍ତମାନ ବାହାରେ ବର୍ଷା ଆରମ୍ଭ ହେଇଗଲାଣି ଆଉ ମା ତାଙ୍କର ଆଣିଦେଲେ ଚାହା। କିଛି କହିବ ବାପା?
କଣ କହିବି? ସବୁ ତ ଭଲ ତ ଅଛି ଚା ଆଉ।
ମାଙ୍କ ହାତ ତିଆରି ଚା, ମୁଁ ଟିକେ ଖାଲି ଚାଟା ଟିକେ ହୁଏ ନା। ବର୍ଷା ପାଗରେ ଗରମ ଗରମ ଚାହା ପିଉଛନ୍ତି, ମୋତେ ଖାଲି ଛାଡ଼ି ଦେଇକି। ମୁଁ ଚାହା ପିଏନି, ସିଏ ତ ନାହାନ୍ତି। ତ ମା ବର୍ତ୍ତମାନ ଯାଉଛନ୍ତି ବିଲକୁ। କାଲି ଏତେ ବର୍ଷା ହେଇଛି ନା, ତ ବିଲରେ ଟିକେ ଦେଖା କରିବାକୁ ଯାଉଛନ୍ତି। ବିଲକୁ ଟିକେ ଦେଖିବାକୁ ଯାଉଛନ୍ତି। ତ ବର୍ତ୍ତମାନ ବାପା ବସିଗଲେଣି ଖାଇବା ପାଇଁ। ଏଠି ରୁଟି ଆଉ ଯେ ସନ୍ତୁଳା। ବର୍ଷା ପାଗକୁ ଗରମ ଗରମ ରୁଟି ଆଉ ସନ୍ତୁଳା। ମା ତାଙ୍କର ବିଲକୁ ପଳେଇଛନ୍ତି। ଆଉ ଚାଲନ୍ତୁ ଦେଖିବା ଇଏ କ'ଣ କରୁଛନ୍ତି। ଇଏ ତାଙ୍କର ମୁହଁ ଫୁଲେଇକି ତାର ମୋବାଇଲ ଦେଖୁଛନ୍ତି, ୟୁଟ୍ୟୁବ ଦେଖୁଛନ୍ତି। ଦିନମାନ କିଛି କାମ ନାହିଁ, ବସି ବସି କ'ଣ କରିବେ, ସେଥିପାଇଁ ବସିକି ୟୁଟ୍ୟୁବ ଖୋଲୁଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ମା ଆସିଗଲେ ପୁରା ଭିଜି ଭିଜିକା। ଯାଇଥିଲେ ବିଲରେ, କ'ଣ ହେଇଛି ବିଲର ଅବସ୍ଥା ମା ଆସିଲେ କହିବେ। ଆମର ତଳି ଲଗେଇବାର ଥିଲା, ମାଙ୍କ ମନ ଭାରି ଦୁଃଖ ଥିଲା, ବର୍ଷା ହେଇନଥିଲା। ଆଉ କାଲି ଏମିତି ବର୍ଷା ହେଇଛି ଯେ ବିଲରେ କ'ଣ ହେଇଛି ମା ବିଲର? ହଁ, ବିଲ ଯୋଉ ବନ୍ଧ ଅଛି ସେ ବି ଜମା ଦେଖାଯାଉନି, ଏତେ ଜୋରେ ବର୍ଷା ହେଇଛି ଗଲେ। ଆଉ ଏବେ ତକ ତ ବର୍ଷା ହିଁ ହଉଛି। ଦେଖନ୍ତୁ, ମା ତାଙ୍କର ଛତା ନେଇକି ବୁଲୁଛନ୍ତି, ବାପା ତାଙ୍କର ପଳେଇଲେଣି କାମକୁ ଖାଇ ପିଇ ଦେଇକି। ପାରାମାନଙ୍କୁ ଆଜି ଖାଇବାକୁ ଦିଆଯାଏନି। ଦେଖନ୍ତୁ, ପାରାମାନେ ସବୁ ବୁଲୁଛନ୍ତି। ଆଉ କିଛି ପାରା ଆସିନାହାନ୍ତି, ସକାଳୁ ହିଁ ଆସିଥିଲେ କିଛି। ଆଉ ବର୍ଷା ହଉଛି, କେମିତି କ'ଣ ଖାଇବାକୁ ଦିଆଯିବ? କିଛି ସବୁ ସେପଟେ ଅଛନ୍ତି। ହଁ, ଏନେ ସମସ୍ତେ ବିଲରେ ଧାନ ଲଗାଉଥିବେ। ତ ମା କହୁଛନ୍ତି କି ମୂଲିଆ ପାଇବା ବର୍ତ୍ତମାନ ଟିକେ ମୁସ୍କିଲ। କ'ଣ ଖାଇବାକୁ ଦେବି ତମକୁ? ମୁଢ଼ି ଦେଇଦେବି ପାରାମାନଙ୍କୁ ଖାଇବା ପାଇଁ। ଚାଉଳ ତ ଦେଲେ ତ ଭିଜିଯିବ ସେପଟେ। ତ ବର୍ତ୍ତମାନ ଇଏ ଆମର ବସିଗଲେ ଖାଇବା ପାଇଁ। ୟାଙ୍କ ପାଇଁ ସ୍ପେଶାଲ ହେଇଛି ପରଟା ଆଉ ସନ୍ତୁଳା।
ଆଳୁ।
ସ୍ପେଶାଲ ନୁହେଁ? ମୁଁ ତ ବାପାଙ୍କୁ ରୁଟି ଦେଲି, ତମ ପାଇଁ କାହିଁ ପରଟା ଦିଆହେଲା?
ତାଙ୍କ ଆଳୁ ପରଟା କରିଥିବ।
ହଁ।
ଆଳୁ ପରଟା କଲନି?
ଆଜି ଗୁରୁବାର, ନହେଲେ କରିଥାନ୍ତେ। କାଲି କରିବା ଆଳୁ ପରଟା। କେତେ ଦିନ ହେଲା ଆମର ଆଳୁ ପରଟା ଖିଆ ହେଇନି। ତ ଇଏ ବି ବହୁତ ଥର କହିଲେଣି କି ଆଳୁ ପରଟା ଖାଇବେ ବୋଲି, କାଲିକି କରିବା। ଆଜି ଟିକେ ଗୁରୁବାର ବୋଲି କରିପାରିଲିନି। ମା ତାଙ୍କର ଗାଧେଇ ସାରିଲେଣି, ଆଉ ଟିକେ ପରେ ମା ପୂଜା କରିବେ। ମୋତେ ତ ଭୋକ କଲାଣି ଆଙ୍କ ଖାଇବା ଦେଖିକି। ଆମକୁ ଟିକେ କିଏ ଖୋଇଦିଅ।
ରାଗ ଅଛି, ଖାଉନି ତ।
ତରକାରୀ ରାଗ ହେଇଛି ସତରେ? ନା, ଇଏ ପିଆଜ ରସୁଣ ଖାଉଛନ୍ତି, ନହେଲେ ମୁଁ ତ ତାଙ୍କ ଥାଳି ଖାଇ ଦେଇଥାନ୍ତି।